ସପ୍ତମ କଟକ ଜିଲ୍ଲା ଟାଇକଣ୍ଡୋ କ୍ୟୁରୋଗୀ ଓ PUMSE ପ୍ରତିଯୋଗିତା ଅନୁଷ୍ଠିତ। ବାରବାଟୀ କ୍ଲବ ହାଉସଠାରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ଜିଲ୍ଲାରୁ ଛଅଟି ଏକାଡେମୀ ତରଫରୁ 130 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। 10 ଜଣ ଜାତୀୟ ସ୍ତରର ରେଫ୍ରି ଏହି ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଏଥିରେ S taekwondo academy Choudwar, BN taekwondo academy Shikharpur, Barabati taekwondo academy Barabati stadium, captain taekwondo academy Mohan Mandap Thoria Sahi, Korean martial art school College Square branch, Korean martial art school Shishu Bharati high school CDA branch, Warriors taekwondo academy Gopalpur କ୍ଲବର ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗୀରୁ କଟକ ଜିଲ୍ଲା ଟାଇକଣ୍ଡୋ ଆସୋସିଏସନ ପରିଚାଳନା କରିବା ସହ ଏହି ଖେଳରେ ବିଜେତା ହୋଇଥିବା ଖେଳାଳି ଆସନ୍ତା ଜୁନ୍ 10 ତାରିଖ କେନ୍ଦୁଝରରେ ହେବାକୁ ଥିବା ରାଜ୍ୟସ୍ତରର ପ୍ରତିଯୋଗିତାରେ ଭାଗ ନେବେ ବୋଲି ସୂଚନା ମିଳିଛି। ଏହି ପ୍ରତିଯୋଗିତାକୁ କଟକ ଆମେଚର ଟାଇକଣ୍ଡୋ ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀକାନ୍ତ ପରିଡ଼ା ମୁଖ୍ୟ ଅତିଥି ଭାବେ ତଥା ଓଡ଼ିଶା ଟାଇକଣ୍ଡୋ ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଦାସ ସମ୍ମାନୀୟ ଅତିଥି ଭାବେ, ଉପସଭାପତି ଚନ୍ଦନ ସାହୁ ଓ ପ୍ରତାପ କୁମାର କାଣ୍ଡି ତଥା ଓଡ଼ିଶା ଟାଇକଣ୍ଡୋ ଆସୋସିଏସନର ଯୁଗ୍ମ ଯୁଗ ସମ୍ପାଦକ ଜୟକୃଷ୍ଣ ପରିଡ଼ା ଯୋଗଦେଇ ଏହି ଖେଳକୁ ଉଦ୍ଘାଟିତ କରିଥିଲେ। ସାଧାରଣ ସମ୍ପାଦକ ସନ୍ତୋଷ ମହାନ୍ତି ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଶ୍ରିୟା ମିଶ୍ର।
କୋଉଠି ଶିଖୁଛ?
କୋରିଆନ୍ ମାଷ୍ଟର ଆର୍ଟ ସ୍କୁଲରୁ ଶିଖୁଥିଲି, କଲେଜ ଛକ, କଟକ।
ଆଉ ଆଜି ଆଇଥିଲ ଖେଳିବାକୁ?
ଆଜ୍ଞା, ଆଉ ଯେଉଁ ଆଜି ଆମର ପୁମସି ଆଉ ଫାଇଟିଂ ଥିଲା, ଫାଇଟିଂରେ ଜିତିଛି, ଗୋଲ୍ଡ ମେଡ଼ାଲ ପାଇବି। ପୁମସିରେ ବି ମୋର ଆଶା ଅଛି, ମୁଁ ଜିତିକି ଆସିବି। ମୁଁ ଜିତି ସାରିଲା ପରେ ଷ୍ଟେଟ୍କୁ ମୁଁ କେନ୍ଦୁଝର ଯିବି, ସେଠି ମୁଁ ଜିତିକି ଗୋଲ୍ଡ ମେଡ଼ାଲ ବି ଆଣିବାକୁ ଚାହୁଁଛି।
ଟିକେ ପରିଚୟ।
ଶ୍ରୀକାନ୍ତ ପରିଡ଼ା, ସମ୍ପାଦକ, କଟକ ଡିଷ୍ଟ୍ରିକ୍ଟ ଟାଇକୋଣ୍ଡୋ ଆମେଚର ଆସୋସିଏସନ୍।
ଆଜି ଯେଉଁ ସିଲେକ୍ସନ୍ ଚାଲିଛି, ଏକ କୋଉଭଳି ପର୍ଯ୍ୟାୟକ୍ରମେ ଚାଲିଛି, କ'ଣ ରହିଛି?
ଆକ୍ଚୁଆଲି ଆଜି ଆମର seventh official district taekwondo championship ହେଉଛି, ଯେଉଁଥିରେ କି ଆମେ ଛଅଟି ଆମର ରେଜିଷ୍ଟର୍ଡ଼ କ୍ଲବ୍ରୁ, ଆମର ଏକାଡେମୀରୁ 90 ପାଖାପାଖି ପ୍ରତିଯୋଗୀ ପାର୍ଟିସିପେଟ୍ କରୁଛନ୍ତି। ଏଇଥିରୁ ଯେଉଁ ପ୍ରତିଯୋଗୀମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ଆସନ୍ତା 9-10 ଜୁଲାଇରେ, ଜୁନରେ ହେବାକୁ ଥିବା ଆମର କେଉଁଝରରେ ଓଡ଼ିଶା ଟାଇକୋଣ୍ଡୋ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିବେ। ଆଉ ସେଥିରୁ ଯେଉଁମାନେ ଉନ୍ନତି କରିବେ, ସେମାନେ ଆମର ନ୍ୟାସନାଲ୍ ଚାମ୍ପିଅନସିପ୍ ଲକ୍ଷ୍ନୌ ଆଉ କର୍ଣ୍ଣାଟକରେ ହେବ ଜୁଲାଇ ମାସରେ, ସେଥିରେ ବି ସେମାନେ ପ୍ରତିଯୋଗିତା ପାର୍ଟିସିପେଟ୍ କରିବେ।
ପିଲାଙ୍କ ଭିତରେ କେତେ ଉତ୍ସାହ ଦେଖିବାକୁ ମିଳୁଛି?
ସବୁବେଳେ ତ କଟକ ଓଡ଼ିଶାର ଚାମ୍ପିଅନସିପ୍ରେ ସବୁବେଳେ କଟକର ଉନ୍ନତି ବେଶୀ ହୁଏ। ଏବେ ଆଗ ମାନେ ଶେଷ ବର୍ଷ ବି ଆମର କଟକରେ ହିଁ ସବୁଠୁ ବେଶୀ ପିଲାମାନେ ପ୍ରତିଯୋଗୀ ପାର୍ଟିସିପେଟ୍ କରିଥିଲେ ଆଉ ବହୁତ ଭଲ ଭଲ ସେମାନେ ତାଙ୍କର ହେଇତ ରେଜଲ୍ଟ ବି ଆସିଥିଲା। ତ ଆମେ ଏଇ ବର୍ଷ ବି ବହୁତ ପିଲାମାନେ ଉତ୍ସାହ ସହ ପାର୍ଟିସିପେଟ୍ କରିଛନ୍ତି ଆଉ ସେମାନେ ନିଶ୍ଚୟ ଆମର ଗୌରବ ବଜାୟ ରଖିବେ।
କାମ ରେକର୍ଡ଼ିଂ କରିଦେ ଟିକେ।
ଟିକେ ପରିଚୟ।
କୃଷ୍ଣଚନ୍ଦ୍ର ଦାସ, ସଭାପତି, ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ୍।
କ'ଣ କାର୍ଯ୍ୟକ୍ରମ ରହିଛି କ୍ଲବ ହାଉସରେ?
ଆଜି ଆମର ରହିଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଉଛି, ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ହେଉଛି, ଯେଉଁଟାକି ଆମର ପିଲା ସବୁ ଏଇଠୁ ଟୁର୍ଣ୍ଣାମେଣ୍ଟ ଯେଉଁମାନେ ଜିତିବେ, ଏମାନେ ସବୁ ଷ୍ଟେଟ୍ ଚାମ୍ପିଅନସିପ୍ ଜଏନ୍ କରିବେ କେଉଁଝରରେ।
କୋଉ କୋଉ ଡିଷ୍ଟ୍ରିକ୍ଟର ପିଲା ଆସୁଛନ୍ତି?
ସେଠୁ ଆମର 18ଟି ଡିଷ୍ଟ୍ରିକ୍ଟ ପିଲା କେଉଁଝରରେ ଆସିବେ। ଏଇଟା କେବଳ କଟକ ଡିଷ୍ଟ୍ରିକ୍ଟର ଚାମ୍ପିଅନସିପ୍ ହେଉଛି।
ଏଥିରେ କେତେ ପିଲା ଭାଗ ନେଇଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା କେତେ ଜଣ ସିଲେକ୍ସନ୍?
ଆମର ଏଠି 85-90 ପାଖାପାଖି ପିଲା ଭାଗ ନେଇଛନ୍ତି। ସିଲେକ୍ସନ୍ ସରିନି, ସିଲେକ୍ସନ୍ ସନ୍ଧ୍ୟାବେଳ ସୁଦ୍ଧା ସରିଯିବ ସବୁ।
କେତେତମ?
ସପ୍ତମ।